ଠାକୁର କହୁଛନ୍ତି, ସାଧାରଣ ଜପ ପିଲାପିଲିଙ୍କୁ କୋଳରେ ନେଇ ମଧ୍ୟ କରାଯାଇପାରେ, କିନ୍ତୁ ସନ୍ଧ୍ୟା, ଆହ୍ନିକ ବା ବୈଧି ଅନୁଷ୍ଠାନ ସମୟରେ ପିଲାପିଲି କୋଳରେ ନ ରହିବା ଭଲ। ଗୃହସ୍ଥଙ୍କ ଉଦ୍ଦେଶ୍ୟରେ, ମା ମାନଙ୍କ ଉଦ୍ଦେଶ୍ୟରେ ବିଶେଷ କରି କହୁଛନ୍ତି। ସାଧାରଣ ଜପ, ସାଧାରଣ ଜପ ମାନେ ଆମେ ସାଧାରଣ ଭାବରେ ଯେଉଁ ମହାମନ୍ତ୍ର, ଧର ଜୟଗୁରୁ ମହାମନ୍ତ୍ର ଜପ କରୁଛେ, ଜୟଗୁରୁ ମହାନାମ ଜପ କରୁଛେ, ସେ ଯେକେହି ଅବସ୍ଥାରେ ଯେକୌଣସି ପ୍ରକାରରେ ମଧ୍ୟ ହେଇପାରିବ, ବା ଇଷ୍ଟ ମନ୍ତ୍ରର ସ୍ମରଣ ମଧ୍ୟ ଅନ୍ୟ ସମୟରେ ହେଇପାରିବ। କିନ୍ତୁ ସନ୍ଧ୍ୟା କଲାବେଳେ ବା ତ୍ରିସନ୍ଧ୍ୟା, ତିନି ଓଳି ଯେଉଁ ସନ୍ଧ୍ୟା ଜପର ବିଧାନ ଅଛି, ସେଇ ତ୍ରିସନ୍ଧ୍ୟା ଜପ କଲାବେଳେ କୌଣସି ପ୍ରକାରରେ ଯେମିତି ଉପଦ୍ରବ ଆସି ନ ପହଞ୍ଚେ, ଉପଦ୍ରବ ରହିତ ହେଇକରି କରିବା ଉଚିତ। ଆମେ ଆମର ଗୋଟେ ଯେକୌଣସି ବିଷୟରେ ଗୋଟେ ପ୍ରସ୍ତୁତି ଅଛି, ଅଛି ନା ନାହିଁ? ଆମେ ଗୋଟେ ଜାଗାକୁ ଯିବା, ତୀର୍ଥାଟନରେ ଯିବା, ସେଥିପାଇଁ ଆମେ ଟିକଟ ତିଆରି କରୁଛେ ଏବଂ କେଉଁଠି ଯାଇ ରହିବା ତା ପାଇଁ ବ୍ୟବସ୍ଥା ଫୋନରେ ହଉ ବା ଯେ କାହା ମାଧ୍ୟମରେ ହଉ ବା ନେଟ୍ ୱେବସାଇଟ୍ରେ ହଉ, ଆମେ ବ୍ୟବସ୍ଥା କରୁଛେ ଏବଂ ପୁଣି କେଉଁଠି କ'ଣ ବୁଲିବା ସେ ଗୋଟେ ପ୍ରୋଗ୍ରାମ ତିଆରି କରିନେଉଛେ। ସେଇଭଳି ଭାବେ ପ୍ରତ୍ୟେକଟି କର୍ମର ଗୋଟେ ଯୋଜନା ଅଛି। ତେଣୁ ମୋର ନିତ୍ୟ କର୍ମରେ ମଧ୍ୟ ଗୋଟେ ଯୋଜନା ରହିବ। ଆମେ ଯେଉଁ ଯୋଜନା ରହିତ ଭାବରେ କରୁଛେ, ସେଇଟା ଆମ ପାଇଁ ବିପଦ ଅଛି। ଆମେ ଠାକୁରଙ୍କ ଘରକୁ ଯିବା ନିତ୍ୟକର୍ମ କରିବା ପାଇଁ, ନିତ୍ୟ ସ୍ୱାଧ୍ୟାୟ କରିବା ପାଇଁ, ଜପ କରିବା ପାଇଁ, ତା ପୂର୍ବରୁ ଗୋଟେ ପ୍ରସ୍ତୁତି ରହିବ। ତା ପୂର୍ବରୁ ଯେଉଁ ଯେଉଁ କର୍ମର ସମ୍ଭାବନା ଅଛି, ମୋ ଦ୍ୱାରା ହେବା ଦରକାର ବା ଅନ୍ୟଙ୍କର ମୋ ପାଖରେ କାହାର ବି ଆବଶ୍ୟକତା ରହିପାରେ, ସେତେବେଳେ କ'ଣ କରିବ ନା ସେଗୁଡ଼ାକ ପୂର୍ବରୁ ଚିନ୍ତା କରି ସାରି ପକେଇବ। ପ୍ରାକ୍ ପ୍ରସ୍ତୁତି, ପୂର୍ବ ଯୋଜନା, ପୂର୍ବ ଯୋଜନା କରିବ ସେ ଯେମିତି ମୋତେ ଆଉ କେହି ସେଇ ମୁହୂର୍ତ୍ତ ପାଇଁ ଅଧଘଣ୍ଟା, 45 ଘଣ୍ଟେ ପାଇଁ ବା ଯେତିକି ସମୟ ମୁଁ ଯିବି ସେତିକି ସମୟ କେହି ଖୋଜିବନି। ତେଣୁ ପିଲାଙ୍କ କାମ ମଧ୍ୟ ତୁଟେଇ ନେବ, ଘରର ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନ ଯାହାଙ୍କ ପାଖରେ ଯାହାର ମୋ ପାଖରେ ଆବଶ୍ୟକତା ଅଛି, ସେ ତାକୁ ମଧ୍ୟ ଆମେ ତୁଟେଇକିରି ତାପରେ ଠାକୁର ହେଲା। ତେଣୁ ପ୍ରାକ୍ ପ୍ରସ୍ତୁତି ନେଇକି ଯିବା ଦରକାର, ଯେମିତି ମୋତେ କେହି କୌଣସି ପ୍ରକାର ଉପଦ୍ରବ କରିବନି। ଉପଦ୍ରବ ତ ଅନ୍ୟ କିଏ କରିବ ନ କରିବ, ଆମେ କ'ଣ କରୁଛୁ? ମୋବାଇଲଟା ବି ନେଇକି ଠାକୁର ଘରକୁ ଯାଉଛନ୍ତି, ମୋବାଇଲଟା ବି ଠାକୁର ଘରକୁ ନେଇକି ଯାଉଛନ୍ତି। ଇଆଡ଼େ ଡାହାଣ ହାତରେ ଧୂପ ବୁଲେଇଲା ବେଳେ ସିଆଡ଼େ ଯଦି ଫୋନ ଆସିଗଲା, ବାଁ ହାତରେ ରିସିଭ କରିଦେଇକିରି, "ହ୍ୟାଲୋ, ମୁଁ ଏବେ ଆରତି କରୁଛି, ପରେ କର।" ହଁ, ଏ ସିନ୍ ମଧ୍ୟ ଦେଖିବାକୁ ମିଳୁଛି, ବୁଝୁଛି ନାହିଁ? ତେଣୁ ଏସବୁ ଏଗୁଡ଼ା ଠିକ ନୁହେଁ। ଗୋଟେ ପ୍ରସ୍ତୁତ, ଯେଉଁ ମୁହୂର୍ତ୍ତରେ ଆମେ ଠାକୁରଙ୍କ ପାଖକୁ ଯିବା, ଯେଉଁ ମୁହୂର୍ତ୍ତରେ ଆମେ ଠାକୁର ଘରକୁ ଯିବା, ସେଇ ମୁହୂର୍ତ୍ତରେ ପ୍ରପଞ୍ଚକୁ ଭୁଲିଯିବା, ଜଗତ ପ୍ରପଞ୍ଚକୁ ଭୁଲିଯିବାକୁ ପଡ଼ିବ। ଲକ୍ଷେ ଭାସିଗଲେ ମଧ୍ୟ ସେଥିରେ ଆଉ କୌଣସି ପ୍ରକାରରେ ସଡ଼ା ଦେଲେ ହେଇପାରିବ ନାହିଁ। ତେଣୁ ପ୍ରାକ୍ ପ୍ରସ୍ତୁତି ବୋଲି ଗୋଟେ କଥା ଅଛି, ଯେଉଁଟାକୁ ଆମକୁ ପ୍ରସ୍ତୁତି ନେଇକିରି ଆଗେଇବା ଦରକାର। ସେଇଥିପାଇଁ କହିଲେ, ସନ୍ଧ୍ୟା ବନ୍ଧନ ଯେଉଁଟା ନିତ୍ୟ ନୈମିତ୍ୟ କର୍ମ କଲାବେଳେ ଆମେ ତାର ଥଇଥାନ କରିକିରି ଯିବା ହେଲା। ଏଥିପାଇଁ ଘରର ଅନ୍ୟମାନଙ୍କର ମଧ୍ୟ ସାହଚର୍ଯ୍ୟ ଦରକାର। ବାପା ଯଦି ଠାକୁର ଘରକୁ ଯାଇଛନ୍ତି, ସିଆଡ଼େ ମା ପୂଜା କରୁଛନ୍ତି କି ବାପା ପୂଜା କରୁଛନ୍ତି, ଇଆଡ଼େ ପୁଅ ଏଡ଼େ ବଡ଼ ସାଉଣ୍ଡ ଦେଇକିରି ଟିଭି ଚଲେଇଦେଲା, ତ ଡିଷ୍ଟର୍ବ ହବ ନା ନାହିଁ? ତେଣୁ ଆତ୍ମୀୟସ୍ୱଜନ ମାନେ ମଧ୍ୟ ଏ ବିଷୟରେ ସହଯୋଗ କରିବା ଦରକାର, ଯେମିତି ଯେଉଁ ମୁହୂର୍ତ୍ତରେ ପୂଜା ପାଠ ଘରେ ହବ, ଆଲୋଚନା ହବ ବା ଠାକୁରଙ୍କର ସେବା ଆଦି ହବ, ସେଇ ମୁହୂର୍ତ୍ତରେ ଯେମିତି ଏଇଭଳି ଉପଦ୍ରବ କେହି କାହା ପ୍ରତି କରିବେନି, ସେ କଥା ଠାକୁର କହିଲେ। ବିଶେଷ କରି ସନ୍ଧ୍ୟା ଆହ୍ନିକ କଲାବେଳେ ଆମେ ଏସବୁକୁ ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରିବା, ଯେମିତି କୌଣସି ଉପଦ୍ରବ ଆସି ଆମକୁ ବିଘ୍ନିତ ଆମ ସାଧନରେ, ଠାକୁରଙ୍କ ସେବାରେ, ଠାକୁରଙ୍କ ଚର୍ଚ୍ଚାରେ, ଠାକୁରଙ୍କ ସାଧନରେ ବିଘ୍ନିତ କରିନପାରେ, ସେଥିପାଇଁ ଯତ୍ନ।